ଅଧିକ ପୂଜା ପାଠ କରୁଥିବା ଲୋକ ଅଧିକ ଦୁଃଖୀ କଣ ପାଇଁ ରୁହନ୍ତି? ସାଙ୍ଗମାନେ, ନାସ୍ତିକ ଲୋକ ଅଧିକ ସୁଖରେ ରହିଥାନ୍ତି, ଯେତେବେଳେ କି ଆସ୍ତିକ ଲୋକ ଅଧିକ ଦୁଃଖରେ ରୁହନ୍ତି। ମାନେ ଯେଉଁମାନେ ଅଧିକ ପୂଜା ପାଠ କରନ୍ତି, ଅଧିକ ଭଗବାନଙ୍କୁ ମାନନ୍ତି, ସେ ଅଧିକ ଦୁଃଖୀ ଆଉ ଚିନ୍ତାରେ ରହିଥାନ୍ତି। ଏହି କଥା ଅଧିକାଂଶ ଲୋକଙ୍କ ମନରେ ଆସେ। ଏମିତି କ'ଣ ପାଇଁ ହୋଇଥାଏ କି ନାସ୍ତିକମାନେ, ଯେଉଁମାନେ ଭଗବାନରେ ବିଶ୍ୱାସ କରନ୍ତି ନାହିଁ, ପୂଜା ପାଠ କିଛି କରନ୍ତି ନାହିଁ, ସେ ତାଙ୍କ ଜୀବନରେ ଏତେ ଖୁସି କେମିତି ରହିଥାନ୍ତି, ଯେତେବେଳେ କି ଅଧିକ ପୂଜା ପାଠ ଆଉ ଭଗବାନଙ୍କୁ ଭକ୍ତି କରୁଥିବା ଲୋକମାନେ ଏତେ ଦୁଃଖ କ'ଣ ପାଇଁ ପାଇଥାନ୍ତି? ଭଗବାନ ତାଙ୍କ ଭକ୍ତମାନଙ୍କୁ ଜୀବନରେ ଦୁଃଖ ଦେଇଥାନ୍ତି କାରଣ ସେ ତାଙ୍କ ଭକ୍ତ। କ'ଣ ସେ ତାଙ୍କ ଭକ୍ତମାନଙ୍କ ପରୀକ୍ଷା ନେଇଥାନ୍ତି? ଯେତେବେଳେ କି ଭକ୍ତମାନେ ତାଙ୍କ ଭଗବାନଙ୍କ ପୂଜା ଏଥିପାଇଁ କରିଥାନ୍ତି କି ତାଙ୍କୁ ଦୁନିଆର ସବୁ ସୁଖ ମିଳିଯିବ। ଏହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସାଙ୍ଗମାନେ, ପ୍ରଥମେ କହି ରଖୁଛି କି କର୍ମ ହିଁ ମୁଖ୍ୟ ହୋଇଥାଏ। କର୍ମ ଆଗରେ ଈଶ୍ୱରଙ୍କୁ ବି ନଇଁବାକୁ ପଡ଼ିଥାଏ। ଆମେ ଭଗବାନଙ୍କ ଭରସାରେ ବସିଥାଉ କି ଭଗବାନ ମୋର ଏହି କାମ କରିଦେବେ, କିନ୍ତୁ ଏମିତି ବି ହୋଇପାରେ କି ଭଗବାନ ଆମ ଭରସାରେ ବସିଥିବେ, ମୋ ଭକ୍ତ କିଛି କର୍ମ କରୁ କି ଯେଉଁଥିପାଇଁ ମୁଁ ତା ସାଥ ଦେଇପାରିବି। ଆମେ ଭାବୁ କି ପ୍ରଥମେ ଭଗବାନ କିଛି ଦିଅନ୍ତୁ, ତାପରେ ଯାଇ ଆମେ କିଛି କରିବୁ। କିନ୍ତୁ ଭଗବାନ ଭାବୁଥାନ୍ତି କି ପ୍ରଥମେ ସେ କିଛି କରୁ, ତାପରେ ଯାଇ ମୁଁ ତାକୁ କିଛି ଦେବି। ଆଉ ସେଥିପାଇଁ ମଣିଷ ତା ଜୀବନରେ ସୁଖ, କଷ୍ଟ ଆଉ ସମସ୍ୟାର ସାମ୍ନା କରିଥାଏ ଆଉ ଦୋଷ ଭଗବାନଙ୍କୁ ଦେଇଥାଏ କି ଭଗବାନ ମୋର ଶୁଣୁନାହାନ୍ତି, ମୁଁ ତ ଦିନ ରାତି ଭଗବାନଙ୍କ ନାଁ ନେଉଛି, ପ୍ରତିଦିନ ମନ୍ଦିର ଯାଉଛି, ପୂଜା ପାଠ କରୁଛି, ତଥାପି ମୋର ଭଗବାନ ଏତେ ପରୀକ୍ଷା କ'ଣ ପାଇଁ ନେଉଛନ୍ତି? ସାଙ୍ଗମାନେ, ଯେଉଁମାନେ ନାସ୍ତିକ ହୋଇଥାନ୍ତି, ଭଗବାନଙ୍କୁ ମାନିନଥାନ୍ତି, ଅଧିକ ପୂଜା ପାଠରେ ବିଶ୍ୱାସ କରିନଥାନ୍ତି, ସେମାନଙ୍କ ପୁରା ଧ୍ୟାନ ତାଙ୍କ କାମରେ ଥାଏ। ସେମାନେ କର୍ମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନଙ୍କୁ କେବଳ ଗୋଟିଏ ଜିନିଷ ଜଣାଥାଏ, ମୋତେ କାମ କରିବାର ଅଛି ଆଉ ନିଜ ଜୀବନ ସୁଧାରିବାର ଅଛି। ଯେତେ ଅଧିକ କାମ କରିବି, ସେତେ ଅଧିକ ପଇସା ଆଣିବି, ତାପରେ ଯାଇ ସବୁ ସୁଖ ସମୃଦ୍ଧି ଆଉ ସୁବିଧା ମିଳିବ। କାମ କରିକି ହିଁ ଜୀବନରେ ସଫଳତା ମିଳିବ। କାମ କରିବି ତେବେ ଯାଇ ଏହିସବୁ ମିଳିବ, ନଚେତ୍ ମିଳିବ ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ମାନନ୍ତି, ସେମାନେ କର୍ମରେ ନିଜ ନିଜକୁ ଆଗରେ ନ ରଖି ଭଗବାନଙ୍କୁ ଆଗରେ ରଖିଥାନ୍ତି। ସେଇଆ ହେବ ଯାହା ଭଗବାନ ଚାହିଁବେ। ସେ ଚାହିଁବେ ତ ମୋର ଗରିବତା ଦୂର ହୋଇପାରିବ। ଭଗବାନ ଚାହିଁବେ ତ ମୋର ଗାଡ଼ି, ବଙ୍ଗଳା, ଟଙ୍କା ସବୁ ମିଳିଯାଇପାରିବ। ଭଗବାନ ଚାହିଁବେ ତ ମୋ ଜୀବନରେ କୌଣସି ଦୁଃଖ ଆସିବ ନାହିଁ। ସବୁ ଜିନିଷ ସେ ଭଗବାନଙ୍କ ଭରସାରେ ଛାଡ଼ିଦିଏ। ଏମିତି ନୁହେଁ କି ତୁମେ କର୍ମକୁ ଭୁଲି ଖାଲି ଭଗବାନଙ୍କୁ ପୂଜିବ ତ ଧନର ବର୍ଷା ହୋଇଯିବ। ଏମିତି ହୋଇଥିଲେ ସବୁ ଲୋକ ନିଜ କାମଧନ୍ଦା ଛାଡ଼ି କେବଳ ଭଗବାନଙ୍କ ଆଗରେ ଦିନରାତି ବସି ରହିଥାନ୍ତେ କି ଟଙ୍କା ତ ମନକୁ ମିଳିଯିବ, କାମ କରିବାର କ'ଣ ଦରକାର ଅଛି? ଭଗବାନ ଚାହିଁବେ ତ କେତେବେଳେ ବି ପୋତା ହୋଇଥିବା ଧନ ମିଳିଯିବ, ସବୁ ଜିନିଷ ସହଜ ହୋଇଯିବ। ଯେଉଁ ଲୋକଙ୍କ ଏପରି ଭାବନା ରହିଥାଏ, ସେମାନେ ଗୋଟିଏ ଗୋଟିଏ ମୂର୍ଖ ହୋଇଥାନ୍ତି। ତେବେ ସାଙ୍ଗମାନେ, ପ୍ରଥମେ ଆମେ ଜାଣିବା କି ଯେତେବେଳେ ଆମେ ଭଗବାନଙ୍କ ଭକ୍ତି କରିଥାଉ, ତାଙ୍କୁ ପୂଜା ଆରାଧନା କରିଥାଉ, ସେତେବେଳେ ସେ ଆମକୁ ସାହାଯ୍ୟ କିପରି କରିଥାନ୍ତି। ମାନି ନିଅନ୍ତୁ କି ତୁମ ଦରମା 10,000 ଟଙ୍କା ଆଉ ତୁମ ଘରର ଖର୍ଚ୍ଚରେ ତୁମର ସବୁ ଦରମା ଟଙ୍କା ଶେଷ ହୋଇଯାଏ ଆଉ ଘରେ ଅଭାବ ଲାଗି ରହିଥାଏ। କିନ୍ତୁ ଯେତେବେଳେ ତୁମେ ଭଗବାନଙ୍କୁ ଭକ୍ତି କରିବାକୁ ଲାଗିବ, ସେତିକି ଟଙ୍କାରେ ତୁମ ପରିବାର ଆରାମରେ ଖୁସିରେ ଚାଲିବାକୁ ଲାଗିବ। କାହିଁକି ନା ବେକାର ଖର୍ଚ୍ଚ ବନ୍ଦ ହୋଇଯିବ, ରୋଗ ବୈରାଗରେ ଟଙ୍କା ଖର୍ଚ୍ଚ ହେବା ବନ୍ଦ ହୋଇଯିବ। ଆଉ ସେଥିପାଇଁ ସେତିକି ଦରମାରେ ମଧ୍ୟ ତୁମ ଘର ଆରାମରେ ଚାଲିଯିବ। ଭଗବାନ ତୁମର ସେତେବେଳେ ସାହାଯ୍ୟ କରିଥାନ୍ତି ଯେତେବେଳେ ତୁମେ ନିଜେ ନିଜର ସାହାଯ୍ୟ କରିଥାଅ, ମାନେ ଠିକ୍ ବାଟରେ କର୍ମ କରିଥାଅ। ସେଥିପାଇଁ ନାସ୍ତିକ ଲୋକ ଆସ୍ତିକ ଲୋକଙ୍କ ଠାରୁ ଖୁସିରେ ଥାଆନ୍ତି, କାହିଁକି ନା ସେମାନେ ଭଗବାନଙ୍କ ଭରସାରେ ନୁହେଁ, ନିଜ କର୍ମ କରି ଆଗକୁ ବଢ଼ିଥାନ୍ତି। ସେଥିପାଇଁ କର୍ମ କର ଆଉ ତା ସହ ଭଗବାନଙ୍କ ପୂଜା ମଧ୍ୟ କର ଆଉ ଭଗବାନଙ୍କୁ ଭକ୍ତି ମଧ୍ୟ କର। ଆଉ ଦେଖିବ କେମିତି ତୁମ ସହ ସବୁକିଛି ଠିକ୍ ହୋଇଯିବ, ତୁମ ଜୀବନରେ ଖୁସି ଆସିଯିବ।